ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟଂ ବିମଳମଚଳಂ ସର୍ବଧି ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁଂ ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିତଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥସଂଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାಂ ସାରମୀଶं ସୁଜନ ପରିବୃतं ବ୍ରହ୍ମଦାରୁଂ ସ୍ମରାମି। ଗୁରୁଗୋବିନ୍ଦଙ୍କ ଚରଣ ତଳେ ଭକ୍ତିପୂର୍ଣ୍ଣ ପ୍ରଣାମ ଅର୍ପଣ କରି ଆଜି ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର ଦିବ୍ୟ କଥାମୃତରେ ଯେଉଁ ଉପାଖ୍ୟାନଟି ଆପଣଙ୍କ ଆଗରେ ପରିବେଷଣ କରିବାକୁ ଯାଉଛି, ତାର ଶୀର୍ଷକ ହେଲା ପହୁଡ଼ ଆଳତୀରେ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ବନ୍ଦନା। ପୂର୍ବରୁ ଆପଣଙ୍କୁ କହିଥିଲି ମଙ୍ଗଳ ଆଳତୀ ବେଳେ ପ୍ରଭୁଙ୍କର କିପରି ଭାବରେ ବ୍ୟବସ୍ଥା କରାଯାଇଥାଏ। ବର୍ଷ 4 ବର୍ଷର ସନ୍ନ୍ୟାସୀମାନେ ଆସି ପ୍ରଭୁଙ୍କ ପାଦ ତଳେ ପ୍ରଣାମ କରି ମଙ୍ଗଳ ଆଳତୀର ଭଜନ ଗାନ କରିଥାନ୍ତି। ଏକାଧିକ ଭକ୍ତ ଲୋକ ମଧ୍ୟ ସେଦିନ ଆସି ସେଇ କୀର୍ତ୍ତନରେ ଯୋଗ ଦେଇଥାନ୍ତି। ହାରମୋନିୟମ ଡୁବି ତବଲ ବାଜେନି, ଗିନି ମାର୍ଦଳ କେବଳ ବାଜେ ଏବଂ ପ୍ରଭୁଙ୍କର ଗାନ କରାଯାଏ ମଙ୍ଗଳ ଆଳତୀରେ। ଆପଣଙ୍କୁ ଆଉ ଥରେ କହିଯାଇଛି ସଙ୍ଗୀତର ମାଧୁର୍ଯ୍ୟ, ସଙ୍ଗୀତର ପ୍ରଭାବ କେତେ। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଏବଂ ମୁଁ ପ୍ରଭୁ କହିଛନ୍ତି ଯେ ମୁଁ ବୈକୁଣ୍ଠରେ ଯୋଗୀଙ୍କ ହୃଦୟରେ ରହେନି, ଯେଉଁଠି ମୋର ଭକ୍ତମାନେ ଗାନ କରୁଥାନ୍ତି ସେଠାରେ ମୁଁ ନିଜେ ଅବସ୍ଥାନ କରିଥାଏ। ତତ୍ର ତିଷ୍ଠାମି ନାରଦ। ଏବଂ ସଙ୍ଗୀତର ପ୍ରଭାବ କେତେ, ଯଥା ନୟତି କୈଳାସಂ ନ ଗଙ୍ଗା ନ ସରସ୍ୱତୀ, ତଥା ନୟତି କୈଳାସಂ ନ ଗଙ୍ଗା ନ ସରସ୍ୱତୀ। ଏଇ ଯେଉଁ ଗାନ ସରସ୍ୱତୀ, ସଙ୍ଗୀତର ମାଧୁର୍ଯ୍ୟ, ସଙ୍ଗୀତର ପ୍ରଭାବ ଏତେ ଅଛି, ସେ କୈଳାସକୁ ଯେମିତି ନେଇଯାଏ ଆଉ ଶିବଙ୍କ ଦର୍ଶନ କରେଇ ଦିଆଏ, ସେଠାରେ ଗଙ୍ଗା ସରସ୍ୱତୀ ମଧ୍ୟ ସେଠାକୁ ନେଇପାରିବେ ନାହିଁ। କେଡ଼େ ସୁନ୍ଦର କଥାଟି ଆପଣ ବିଚାର କରି ଦେଖନ୍ତୁ, କୁହାହେଇଛି। ସଙ୍ଗୀତର ମାଧୁର୍ଯ୍ୟ ଏତେ ଅଛି। ମଙ୍ଗଳ ଆଳତୀ ବେଳେ ପ୍ରଭୁଙ୍କୁ ଆବାହନ କରାଯାଇଥାଏ, ଚାରି ଯୁଗର କଥା କୁହାଯାଇଥାଏ ଏବଂ ଏତେବେଳେ ମଧ୍ୟ ପହୁଡ଼ ଆଳତୀ ବେଳେ ମଧ୍ୟ ପ୍ରଭୁଙ୍କର ପହଡ଼ ଯେତେବେଳେ ହେଉଛନ୍ତି, ରତ୍ନ ପଲଙ୍କ ବୁହା ହୋଇଯାଇଛି, ପଖାଳ ଭୋଗ ସେତେବେଳେ ହୁଏ, ପଖାଳ ଭୋଗ ପ୍ରଭୁ ଖାଆନ୍ତି। ଏଠି ସୁନ୍ଦର ସେ ପଖାଳର ସ୍ୱାଦ ଏବଂ କଦଳୀ ବରା ସବୁ ହେଇଥାଏ। ତାକୁ ସେତେବେଳେ ଭୋଗଟା ପଖାଳ ଭୋଗାଥାଏ, ପଇଡ଼ ରଖାଯାଏ, ରତ୍ନ ପଲଙ୍କ ବୁହା ହେଇଯାଇଥାଏ। ସେତେବେଳେ ସଙ୍ଗୀତ ବୋଲା ହେଉଥାଏ। ସେତେବେଳେ କ'ଣ ଶୟନ ଦିଅ ବିଜେ କରନ୍ତି ଜୟବିଜୟ ଦ୍ୱାରକୁ, ପହୁଡ଼ ଆଳତୀ କରାଯାଏ। ଓହ, କି ସୁନ୍ଦର ସେ ପରିବେଶ। ସେତେବେଳେ ଏହି ସଙ୍ଗୀତ ଗାନ କରାଯାଏ, ବର୍ଷଟା ମଠର ସାଧୁମାନେ ଗାନ କରନ୍ତି। ଏହି ସଙ୍ଗୀତଟି ତୁଳସୀ ଦାସଙ୍କ ରଚନା। ଦେଖନ୍ତୁ, ତୁଳସୀ ଦାସ ହେଉଛନ୍ତି 1542 ଖ୍ରୀଷ୍ଟାବ୍ଦର, ଆମର 1135 ମନ୍ଦିରରେ ମନ୍ଦିର ତିଆରି ହେଇଥିଲା, ଜଗନ୍ନାଥ ମନ୍ଦିର। ପ୍ରଭୁ ବିଜୟ ରତ୍ନ ସିଂହାସନରେ ବିଜୟ କରିଛନ୍ତି। ତା ପୂର୍ବରୁ ପୂଜା ହେଉଥିଲେ, ତାକୁ ଛାଡ଼ି ଦିଅନ୍ତୁ ପଛେ, କିନ୍ତୁ ତାପରେ 400 ବର୍ଷ ପରେ, 400 450 ବର୍ଷ ପରେ ଜଗନ୍ନାଥ ଏ ଯେଉଁ ତୁଳସୀ ଦାସ ନିଜେ ବର୍ଣ୍ଣନା କରିଛନ୍ତି ତାଙ୍କର କିପରି ଭାବରେ ଚୌପାରି ଗୁଡ଼ିକରେ ତାଙ୍କର ଜଗନ୍ନାଥଙ୍କ କଥା। ସେମାନେ ରାମ ସର୍ବସ୍ୱ ଥିଲେ ମଧ୍ୟ ଜଗନ୍ନାଥଙ୍କୁ କିପରି ପ୍ରାର୍ଥନା କରିଛନ୍ତି। କାରଣ ଜଗନ୍ନାଥ ପରମବ୍ରହ୍ମ, ରାମ, କୃଷ୍ଣ, ବରାହ, ନୃସିଂହ ସେ ଅବତାର ତାଙ୍କଠାରୁ ହିଁ ଜନ୍ମ, ପରମବ୍ରହ୍ମ ସେ ସବୁଠୁ ଦି ମେନ୍ ସୋର୍ସ ଯାହାକୁ କହନ୍ତି। ସେଠାରେ ସଙ୍ଗୀତ ଗାନ କରାଯାଏ, ତୁଳସୀ ଦାସଙ୍କ ରଚନା। ଏଇ ଜଗନ୍ନାଥଙ୍କ ସାମ୍ନାରେ ଯେତେବେଳେ ଜୈବ ସଙ୍ଗୀତ ପରିବେଷଣ କରାଯାଏ, ସେତେବେଳେ ଭକ୍ତମାନେ ମଧ୍ୟ ଯୋଗ ଦେଇଥାନ୍ତି।
ସେତେବେଳେ ସମସ୍ତ ମନରେ ଗୋଟିଏ ଇଏ ଥାଏ, ପ୍ରଭୁ ଦିନଟି ତ ଚାଲିଗଲା। ମନରେ ସାଧାରଣ ଲୋକଙ୍କ ମନରେ ଏ ଭାବ ଆସେ, ପ୍ରଭୁ ଆଉ କାଲି ମୁଁ ଯେମିତି କାଲି କ'ଣ ଦର୍ଶନ କରିପାରିବି, ପ୍ରଭୁ ତୁମେ କୃପା କର। କେତେ ଦୟନ ହେଇଥାଏ, ଆଖିରୁ ଲୁହ ଝରି ପଡ଼ୁଥାଏ, ଦିନଟି ଚାଲିଯାଇଛି, ପୁଣି କାଲି କେମିତି ଦର୍ଶନ ହେବ, କାଲି ପୁଣି ମଙ୍ଗଳ ଆଳତୀ ଆସିବେ, କାଲି କେମିତି ରତ୍ନସିଂହାସନରେ ଚତୁର୍ଦ୍ଧାମ ଦେଖିବେ, ସେଇ ବାସନା ଥାଏ। ଏବଂ ସେଇ ସଙ୍ଗୀତର ଭାବ ସବୁ ଦେଖନ୍ତୁ। ପୁରୁଷୋତ୍ତମ ପ୍ରଭୁ ତ୍ରିଭୁବନ ଦେବା, ମଣିମା ଜୟ ଜଗନ୍ନାଥ ଜଗଦେବା। ଏଇଟା ଘୋଷା, ଏଇଟା ସବୁବେଳେ ବୋଲା ହେଉଥାଏ। ଏଇ ଦୁଇ ଲାଇନ୍ ଆପଣମାନଙ୍କୁ ଆଉ ଥରେ କହିଦେଉଛି। ପୁରୁଷୋତ୍ତମ ପ୍ରଭୁ ତ୍ରିଭୁବନ ସେବା, ମଣିମା ଜୟ ଜଗନ୍ନାଥ ଜଗଦେବା। ଏଇଟା ପ୍ରାର୍ଥନା କରୁଛନ୍ତି। ପରେ ପରେ କହୁଛନ୍ତି ଜୟ ଜୟ ଜଗନ୍ନାଥ ନିଖିଳ ବିହାରୀ, ସାଧୁ ସନ୍ତଙ୍କ ଜନହିତକାରୀ। ତାକୁ ଜଗନ୍ନାଥଙ୍କ କଥା କହ, ସାଧୁ ସନ୍ତଙ୍କ ଜନହିତକାରୀ। ଜୟ ଜୟ ଜଗନ୍ନାଥ ଜଗଦେବା, ଜଗନ୍ନାଥ କଥା କହୁଛି ଜୟ ଜୟ ଜଗନ୍ନାଥ ଜଗଦେବା ଜଗଦେବା। ଏଇଟା ତୁଳସୀ ଦାସଙ୍କ ରଚନା, ଆଉ ଥରେ ଆପଣ ମନେ ପକାଇ ଦେଉଛି। ଶିବ ବିରଞ୍ଚି ନାରଦ କରେ ସେବା, ଶିବ ବିରଞ୍ଚି ନାରଦ କରେ ସେବା। ତାପରେ ପୁଷ୍ପାଞ୍ଜଳି ଦିଆହେଉଛି। ଯେଉଁଠି ଆପଣ ରସ ଆପଣ ଦେଖୁଛନ୍ତି କଳା ଜୟ ବିଜୟ ଦ୍ୱାରରେ ସ୍ୱୟଂ ଦିଆ ଆସି ପୁଷ୍ପାଞ୍ଜଳି ଦେଉଛନ୍ତି। ପୁଷ୍ପାଞ୍ଜଳି ପ୍ରଭୁ ତ୍ରିଭୁବନ ପରସେ, ନର ନାରୀ ଆନନ୍ଦ ସୁଖ ବିଳସେ। ସମସ୍ତଙ୍କ ଆନନ୍ଦ ପୁଷ୍ପାଞ୍ଜଳି ଦିଆହେଉଛି। ଅର୍ଥାତ୍ ସ୍ୱୟଂ ଦିଅ ବିଜୟ କରୁଛନ୍ତି, ପୁଷ୍ପାଞ୍ଜଳି ଡମ୍ବୁରୁ ଉପରେ ବସୁଛନ୍ତି, ସ୍ୱୟଂ ଆନନ୍ଦରେ ପୁଷ୍ପାଞ୍ଜଳି ଦେଉଛନ୍ତି। ରତ୍ନ ପଲାଙ୍କ ପ୍ରସ୍ତୁତ, ରତ୍ନ ପଲାଙ୍କ ଆଗରେ ରତ୍ନ ପଲଙ୍କ ପଡ଼ିଯାଇଛି, ସିଂହାସନରେ ପ୍ରଭୁ ବିଜୟ କରୁଛନ୍ତି, ପଖାଳ ଭୋଗ ହେଇଯାଇଛି। କି ସୁନ୍ଦର ପରିବେଶ। ଏବଂ ଦିନ ସେଥିରେ ବର୍ତ୍ତମାନ ମନ୍ଦିର ବନ୍ଦ ହେବାକୁ ଯାଉଛି, ପହୁଡ଼ ହେଇଯିବେ। ସୁର ନର ମୁନିଜନ କରେ ଆରତି, ଆରତି ବେଳେ କହୁଛନ୍ତି ଜୟ ଷଡ଼ରସ ବ୍ୟଞ୍ଜନ ନାନା ଜାତି। ପ୍ରଭୁ ଷଡ଼ରସ ବ୍ୟଞ୍ଜନ ଖାଇସାରିଛନ୍ତି, ସକାଳ ଦିନ ଯାହା ଖାଇସାରିଛନ୍ତି। ଚାମର ଛତ୍ର ଶିର ପରେ ସୋହେ, ଜଗନ୍ନାଥ ଦେବ ସୁଖେ ପହୁଡ଼େ, ସୁଖରେ ପହୁଡ଼ ହେଉଥିଲେ। ତୁଳସୀ ଦାସଙ୍କ ରଚନା, ଆଉ ଥରେ କହିଦେଉଛି। ଜୟ ଜୟ ଜଗନ୍ନାଥ ଜଗଦେବା, ଶିବ ବିରଞ୍ଚି ନାରଦ କରେ ସେବା। ଏହି ପହୁଡ଼ ବେଳେ କହନ୍ତି କାଳେ ହନୁମାନ ବିଭୀଷଣ ମଧ୍ୟ ଆସନ୍ତି ଦର୍ଶନ କରିବା ପାଇଁ। ସେ ବେଳେ ପରିବେଶ ସମ୍ପୂର୍ଣ୍ଣ ଅଲଗା। ବଡ଼ସିଂହାର ବେଶରେ ପ୍ରଭୁଙ୍କ ପୁଷ୍ପରେ ଫୁଲରେ ଯାହାକୁ ପୋତି ହେଇ ପଡ଼ିଥାନ୍ତି, ସୁନ୍ଦର ଭାବରେ ସଜା ହେଇଥାନ୍ତି। ପଖାଳ ଭୋଗ ସରିଯାଇଥାଏ, ପଇଡ଼ ଲାଗିଯାଇଥାଏ, ପଲଙ୍କ ବୁହା ହେଇଯାଇଥାଏ। ମନ୍ଦିର ବନ୍ଦ ହେବାକୁ ଯାଉଛି, ଆଉ ମନ୍ଦିର କାଲି ସକାଳେ ଯାଇ ଖୋଲିବ। ସମସ୍ତ ମନରେ ଗୋଟିଏ ଥାଏ କଥା, ପ୍ରଭୁ ମୁଁ କାଲି ସକାଳେ ପୁଣି ଆପଣଙ୍କୁ ଦର୍ଶନ କରିବି ତ। କେତେ ବିକଳ ହେଇ ସେମାନେ ପ୍ରଭୁଙ୍କୁ ସ୍ମରଣ କରୁଥାନ୍ତି। ଏଇ ଯେଉଁ ଜୟ ବିଜୟ ଦ୍ୱାର ପାଖରେ ଯେଉଁ ଆମର ହେଉଛି ଏ ଯେଉଁ ପହୁଡ଼ ଆଳତୀ, ଚାମର ଛତ୍ର ଶିର ପରେ ସୋହେ, ଜଗନ୍ନାଥ ଦେବ ସୁଖେ ପହୁଡ଼େ। ସୁଖରେ ପ୍ରଭୁ ପହଡ଼ ହେଇଯାଆନ୍ତୁ, ସୁଖରେ ପ୍ରଭୁ ପହଡ଼ ହେଇଯାଆନ୍ତୁ। ଏବଂ ଆମର ଏଇ ଦିନଟି ଆଜି ସରିଯାଉଛି। ଏଇ ବାଜା ବନ୍ଦ ହେଇଯାଏ, କବାଟ ପଡ଼ିଯାଏ, ଭକ୍ତମାନେ ପ୍ରଣାମ କରି ଯାଆନ୍ତି। ମୋର ମନେ ଅଛି, ମୁଁ ସାରା ଦିନ କାମ କରି କ୍ଳାନ୍ତ ହେଇଗଲେ ମଧ୍ୟ ବଡ଼ସିଂହାର ବେଶ ପ୍ରଭୁଙ୍କର ଦେଖିବାକୁ ଭାରି ଭଲ ଲାଗେ। ଏବଂ ଶେଷରେ ଆସି ବଡ଼ସିଂହାର ବେଶ ଦେଖିକିରି ଘରକୁ ଗଲାବେଳେ ଗୋଟିଏ ଚିନ୍ତା, ଗୋଟିଏ କଥା ମନକୁ ଆସେ, ପ୍ରଭୁ କାଲି ସକାଳେ ପୁଣି କାଲି ସକାଳେ ଯାଇଥିବି କି ଆପଣଙ୍କ ଦର୍ଶନ କରିବି। ଏଇଟା ଥାଏ ପହୁଡ଼ ଆଳତୀ। ଏଇ ଫିଲିଙ୍ଗଟା ଆସେ ମନ ଭିତରେ ଯେ ପ୍ରଭୁ କାଲି କ'ଣ ଦର୍ଶନ କରିପାରିବି। ତାପରେ ମନ୍ଦିର ଶୋଧ ହୁଏ। ଶୋଧ ମାନେ ସବୁ ଖାଲି କରାଯାଏ, କେହି ରହିପାରିବେନି ମନ୍ଦିର ଭିତରେ, କେହି ରହିପାରିବେନି। ଚାରିଆଡ଼େ ବୁଲି ବୁଲି ଆମ କର୍ମଚାରୀମାନେ ଦେଖିଦିଅନ୍ତି, କେହି ଯେମିତି ରହନ୍ତିନି। କେବଳ କେତେଜଣ କର୍ମଚାରୀ ଯେଉଁମାନେ ସମ୍ପୃକ୍ତ ସେମାନେ ରହନ୍ତି, ରାତିରେ କ'ଣ ଅସୁବିଧା ହେଇପାରେ। ଏବଂ ପହୁଡ଼ ହେଇଯାଏ, ପହୁଡ଼ ଆଳତୀ ହେଇଯାଏ। ପହୁଡ଼ ଆଳତୀ କରାଗଲା ପରେ ପ୍ରଭୁଙ୍କର ପ୍ରଭୁ ଦ୍ୱାର ପଡ଼ିଯାଏ। ଏହି ସମୟରେ ମନରେ ଯେଉଁ ଭାବ ଉଦ୍ବେଗ, ଯେଉଁ ଭାବ ଆସେ ମନରେ, ସେଇଟା ହେଉଛି ଯେ ପ୍ରଭୁ ପୁଣି କାଲି ସକାଳେ ଆପଣଙ୍କ ଦର୍ଶନ ପାଇବି ତ, ଏକଥା ମନରେ ପଡ଼ିଯାଏ। ଯେମିତି ମଙ୍ଗଳ ଆଳତୀ ଭିତରେ, ମଙ୍ଗଳ ଆଳତୀ ବେଳେ ପ୍ରଭୁଙ୍କର କାମନା ଯାଏ, ପ୍ରଭୁ ଆପଣଙ୍କ ଦର୍ଶନ କରିବାକୁ ମଙ୍ଗଳ ଆଳତୀ ବେଳେ ଆସିଛୁ, ପ୍ରଭୁ ଆଜି ଦିନଟି ଭଲରେ ଯାଉ। ପହୁଡ଼ ଆଳତୀ ବେଳେ ସାଧାରଣ ଭକ୍ତଙ୍କ ମନରେ ଏତିକି ଭାବ ଉଦ୍ରେକ ହେଇଥାଏ, ହେ ପ୍ରଭୁ ପହୁଡ଼ ଆଳତୀ ହେଇଗଲା, ଆଜି ଦିନଟି ଚାଲିଗଲା, ମୁଁ ଆପଣଙ୍କ ଦର୍ଶନ କଲି, ପୁଣି କାଲି କ'ଣ, କାଲି ଯେମିତି ପ୍ରଭୁଙ୍କୁ ଆପଣ ଦର୍ଶନ କରନ୍ତି, ଆପଣ କୃପା କରନ୍ତୁ।
ଜୟ ଜୟ ଜଗନ୍ନାଥ ଜଗଦେବା। ଶେଷ ପଦ ଦେଖନ୍ତୁ, ଶିବ ବିରଞ୍ଚି ନାରଦ କରେ ସେବା। ଏବଂ ଶିବ ବିରଞ୍ଚି ନାରଦ ସମସ୍ତେ ସେବା କରୁଛନ୍ତି। ହନୁମାନ ବିଭୀଷଣ ଆସି ଦର୍ଶନ କରୁଛନ୍ତି। କଥା ଅଛି, ସବୁ ଆସନ୍ତି, ଦେବଦେବୀ ପ୍ରସନ୍ନ ହେଇଥାନ୍ତି। ମୁଁ ଅତ୍ୟନ୍ତ ଆନନ୍ଦର ସହିତ କହୁଛି, ଜଣେ ସାଧୁଙ୍କୁ ଦେଖିଥିଲି, ସେ ସବୁଦିନେ ହିମାଳୟରୁ ଆସନ୍ତି, ଆକାଶ ଚାଲି, ସେ ଆକାଶରେ ଚାଲି ଆସନ୍ତି ଶୂନ୍ୟରେ, ତାଙ୍କର କିଛି ଯାନ ଦରକାର ହୁଏ ନାହିଁ। ଏବଂ ସିଏ ଆସି ମଧ୍ୟ ଜଗନ୍ନାଥଙ୍କ ପହୁଡ଼ ଆଳତୀ ବେଳେ ମୁଁ ତାଙ୍କୁ ବହୁତ ଥର ଦେଖିଛି, ତାଙ୍କ ସଂସ୍ପର୍ଶରେ ଆସିଛି। ସେ ଥିଲେ ଆକାଶଚାରୀ, ଆକାଶରେ ଆସିଯାଆନ୍ତି। ଇଏ ସୁନ୍ଦର କଥା। ଏବଂ ପହୁଡ଼ ବେଳେ ସୁନ୍ଦର ବେଶ ହେଇଥାନ୍ତି, ବଡ଼ ସିଙ୍ଗାର ବେଶ ପ୍ରଭୁ ହେଇଥାନ୍ତି, ରତ୍ନ ପଲଙ୍କ ଶୋଭା ପାଉଥାଏ। ଏବଂ ମନ୍ଦିର ବନ୍ଦ ହେଇଯିବ, ଭକ୍ତମାନେ ଆଉ ଦର୍ଶନ କରିପାରିବେ କେତେ ଘଣ୍ଟା, ତାପରେ ମନ୍ଦିର ପୁଣି ପୁନର୍ବାର ମନ୍ଦିର ତାର ଦିନ ଖୋଲିବ। ସେତେବେଳେ ଯେଉଁ ଫିଲିଙ୍ଗ ଆସେ, ଆଉ ଥରେ କହିଦେଉଛି ଯେ ପ୍ରଭୁ ଆପଣଙ୍କର ମୁଁ କାଲି ଦର୍ଶନ କରିପାରିବି ତ, ପ୍ରଭୁ ଏତିକି କୃପା କରନ୍ତୁ। ଜୟ ଜୟ ଜଗନ୍ନାଥ ନିଖିଳ ବିହାରୀ, ସାଧୁ ସନ୍ତକ ଜନହିତକାରୀ। ପ୍ରଭୁ ଜନହିତ କରେ, ପ୍ରଭୁ ଜନମଙ୍ଗଳ, ପ୍ରଭୁ ସମସ୍ତଙ୍କର ମଙ୍ଗଳ କାମତେ ମଙ୍ଗଳମୟ ପ୍ରଭୁଙ୍କ ଆଗେ। ଜୟ ଜୟ ଜଗନ୍ନାଥ ଜଗଦେବା, ଶିବ ବିରଞ୍ଚି ନାରଦ କରେ ସେବା। ଏଇଟା ହେଉଛି ପହୁଡ଼ ଆଳତୀର ସବୁ ସଙ୍ଗୀତ। ସୁରର ମୁନିଗଣ କରେ ଆଳତୀ, ଷଡ଼ରସ ବ୍ୟଞ୍ଜନ ନାନା ଜାତି, ଏକଥା ମଧ୍ୟ କୁହାଯାଇଥାଏ। ଚାମର ଛତ୍ର ଶିର ପରେ ଶୋହେ, ଜଗନ୍ନାଥ ଦେବ ସୁଖେ ପହୁଡ଼େ। ଏବଂ ଏଇଟା ରିପିଟ୍ ହେଉଥାଏ ବହୁତ ଥର, ଜୟ ଜୟ ଜଗନ୍ନାଥ ଜଗଦେବା, ଶିବ ବିରଞ୍ଚି ନାରଦ କରେ ସେବା। ଆପଣଙ୍କୁ କହିଥିଲି, ଏଇଟା ହେଉଛି ତୁଳସୀ ଦାସଙ୍କର ରଚନା। ଏବଂ ଏଇ ଚୌପାଇ ସନ୍ଥ ତୁଳସୀ ଦାସ ତାଙ୍କର ଏଇଟା ଅପ୍ରକାଶିତ ପାଣ୍ଡୁଲିପି ପ୍ରକାଶ ଆଧାରରେ ନାହିଁ, ଅପ୍ରକାଶିତ ପାଣ୍ଡୁଲିପିରେ ଏଟା ଗ୍ରହଣ କରାଯାଇଛି। ପ୍ରତିଦିନ ବଡ଼ିସିଙ୍ଗା ବେଳେ ପ୍ରଭୁ ଜଗନ୍ନାଥ ଶ୍ରୀଶାମୁରେ ତୁଳସୀ ଦାସଙ୍କ ପ୍ରସିଦ୍ଧ ପୀଠ ହେଉଛି କିଏ? ବଡ଼ଛତା ମଠ। ସେଠାରେ ସନ୍ଥମାନେ ଆସି, ତୁଳସୀ ଦାସଙ୍କ ମଠ ସେଇଟା ବଡ଼ଛତା ମଠ, ସେଇ ମଠର ସାଧୁ ସନ୍ଥମାନେ ଆସି ଗିନି ମର୍ଦଳ ବଜେଇ ଏଇ କଥା ଝଙ୍କାର ତୋଳି ତିଳେ ତିଳେ ଝଙ୍କାର ପ୍ରଭୁଙ୍କ କରିଥାନ୍ତି। କ'ଣ କରନ୍ତି? ପ୍ରଭୁଙ୍କ ବନ୍ଦନା କରିଥାନ୍ତି। ମନ୍ଦିର ଚାରିଆଡ଼ କ'ଣ ଶୋଧ କରାଯାଏ, ଅର୍ଥାତ୍ ସମସ୍ତଙ୍କୁ ଖାଲି କେହି ରହିପାରିବେନି ଆଉ, ସବୁଆଡ଼େ ଖୋଲାଯାଏ। ଏବଂ ଯେଉଁ ସିଂହଦ୍ୱାର ପାଖରେ କ'ଣ ହେଇଯାଏ ନା କବାଟ ବନ୍ଦ ହେଇଯାଏ। ଗୋଟେ ଗଳି କବାଟରେ ସମସ୍ତେ ଗଳି ଗଳି ବାହାରି ପଡ଼ନ୍ତି, କବାଟ ପଡ଼ିଯାଏ। ଆଗରୁ ଗୋଟେ ସନ୍ଧ୍ୟା ଧୂପ ବେଳେ, ସନ୍ଧ୍ୟା ଧୂପ ହେଲା ମାନେ ଅଧେ କବାଟ ପଡ଼ିଯାଇଥାଏ। ମନ୍ଦିର ଜଣାପଡ଼ିବ ଆଜି ସନ୍ଧ୍ୟା ଧୂପ ସରିଗଲାଣି। ଏଥିରେ ପୁରା ଦୁଇଟା କବାଟ ପଡ଼ିଥାଏ, ଗଳିକିରି ସମସ୍ତେ ଆସନ୍ତି। ଏତିକିବେଳେ ଆଉ ଥରେ କହିଦେଇଛନ୍ତି, ଆଗରୁ କହିଥିଲି ଏଇ ଦିବ୍ୟ କଥାମୃତରେ, ଆସିଲା ବେଳକୁ ଯୋଡ଼ିଏ ସିଂହ, ସିଂହଦ୍ୱାରରେ ଆସିଲା ବେଳକୁ ଆପଣ ଫେରୁଛନ୍ତି, ମନ୍ଦିରରୁ ଫେରିଲା ବେଳେ 22 ପାଦ ଦେଇ ଫେରି ଆସିଲେଣି, ବାପଟେ ସିଂହ କାନରେ ଆପଣ କଥା କହିବେ, ସେ ଯାହା କଥା କୁହାଯାଏ ସିଂହଙ୍କର କାଳେ କାମନା ପୂରଣ କରାଯାଏ। ସେ ସିଂହ କାଳେ ଜଗନ୍ନାଥଙ୍କ ଅତି ପ୍ରିୟ, ସେ ଜଗନ୍ନାଥଙ୍କୁ କୁହାଯାଏ ଅମୁକ ଭକ୍ତ ଆସିଥିଲା, କ'ଣ କହିଥିଲା। ହେ ଶ୍ରୋତା ବନ୍ଧୁଗଣ, ଆପଣମାନେ ଯଦି କିଛି ମନର କଥା ଥାଏ, ଫେରିଲା ବେଳେ ସିଂହ ଦ୍ୱାରରେ ଥିବ ବାମ ପଟେ ଯେଉଁ ସିଂହ, ତା କାନରେ କହିଦିଅନ୍ତୁ। ଏକଥା ଜଣେ ବୃଦ୍ଧ କହିଥିଲେ ମୋତେ, ଜଣେ ବଡ଼ ଭକ୍ତ ମୋତେ କହିଥିଲେ, କହିଲେ ବାବୁ ମନର କଥା କହିବେ ତାଙ୍କ ସେ କାଳେ ସେ କଥା ପ୍ରଭୁ ପାଖରେ ପହଞ୍ଚିଯାଏ। ମନ୍ଦିର ବନ୍ଦ ହେଇଯାଏ, ଆକାଶରେ ତାରା ବା ଚନ୍ଦ୍ରରେ ଥାଆନ୍ତି, ଚନ୍ଦ୍ର ଥାଆନ୍ତି, ସିଂହ ତା ନୀଳଚକ୍ରରେ ପତିତ ପାବନ ବାନା ଉଡ଼ୁଥାଏ। ସାରା ମନ୍ଦିର ସ୍ତବ୍ଧ ହୋଇଯାଇଥାଏ। ମନ୍ଦିର ପ୍ରଭୁ ବିଶ୍ରାମ ନେଇଥାନ୍ତି, ପୁରୁଷୋତ୍ତମ କ୍ଷେତ୍ର ପ୍ରଭୁ ବିଦାୟ ନେଇଥାନ୍ତି। ସବୁ ସମସ୍ତେ ଆସିଲା ବେଳେ ଗୋଟିଏ ପ୍ରଶ୍ନ ସମସ୍ତ ମନରେ ଥାଏ, ଗୋଟିଏ କଥା ଥାଏ, ପ୍ରଭୁ କାଲି ସକାଳେ ଯେମିତି ମୁଁ ଦର୍ଶନ କରିବି। ଭଗବାନ ବିହ୍ୱଳିତ ହୋଇକରି ଦର୍ଶନ କରିଥାନ୍ତି। ପଖାଳ ଭୋଗ ମିଳେ, ଅପୂର୍ବ ଭୋଗ ସେ ପ୍ରଫୁଲ୍ଲ ପଖାଳ ଭୋଗର ଯେଉଁ ପଖାଳର ସ୍ୱାଦ, କଦଳୀ ବରା ଥାଏ, ପଖାଳ ଥାଏ, ଆନନ୍ଦରେ ସମସ୍ତେ ଯାଆନ୍ତି। ଆନନ୍ଦ ବଜାର ବନ୍ଦ, ଚାରିଆଡ଼େ ସୁନସାନ, ମନ୍ଦିର ଶୂନ୍ୟ ହେଇ ରହିଯାଇଛି। ପ୍ରଭୁ ରହିଯାଇଛନ୍ତି, ପ୍ରଭୁ ବିଶ୍ରାମ ନେଇଛନ୍ତି, ତାର ଦିନ ପ୍ରଭୁ ଦେଖାଦେବେ। ଆପଣମାନେ ଶୟନ କାଳରେ ପ୍ରଭୁଙ୍କୁ ସ୍ମରଣ କରନ୍ତୁ, ମଙ୍ଗଳ ଆଳତୀରେ ସ୍ମରଣ କରନ୍ତୁ। ଯେତେବେଳେ ଉଠୁଛନ୍ତି ମଙ୍ଗଳ ଆଳତୀ କଥା ମନେ ପକାଇକିରି ସିଂହା ପ୍ରଭୁଙ୍କୁ ପ୍ରଣାମ କରିକି, ଜଗନ୍ନାଥଙ୍କୁ ପ୍ରଣାମ କରିକିରି, ପତିତ ପ୍ରଭୁଙ୍କୁ ପ୍ରଣାମ କରିକିରି ଆପଣ ଶଯ୍ୟା ତ୍ୟାଗ କରନ୍ତୁ ଏବଂ ଶେଷ ବେଳେ ଜଗନ୍ନାଥଙ୍କୁ ସ୍ମରଣ କରି ସେଇ ଯେଉଁ ବଡ଼ସିଂହାର ବେଶରେ ପ୍ରଭୁ ସଜା ହେଇଛନ୍ତି, ପହୁଡ଼ ଆଳତୀ ପଦ ଗୁଡ଼ିକ ସ୍ମରଣ କରି ଆପଣ ବିଶ୍ରାମ ନିଅନ୍ତୁ। ଆପଣଙ୍କ ଜୀବନ ଧନ୍ୟ ହେଉ। ଆଜି ଏହି ପହୁଡ଼ ଆଳତୀ କଥା ଆପଣମାନଙ୍କ ପରିବେଷଣ କରି ମୁଁ ନିଜକୁ ଭାଗ୍ୟବାନ ମଣୁଛି। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।